ଯେଉଁ ସମୟରେ ସ୍ୱର୍ଗରେ ଦୂତମାନେ ପରମେଶ୍ୱରଙ୍କର ଆରାଧନା କରୁଥିଲେ, ସେହି ସମୟରେ ଲୁସିଫରର ମଧ୍ୟ ଇଚ୍ଛା ହେଲା ଯେ ଲୋକମାନେ ପରମେଶ୍ୱରଙ୍କର ଯେଉଁ ପ୍ରକାର ଭାବରେ ଆରାଧନା କରୁଛନ୍ତି, ମୋତେ ମଧ୍ୟ ସେଇ ପ୍ରକାର ଭାବରେ ଆରାଧନା କରନ୍ତୁ। ଆଉ ଏହା ହେଉଛି ଲୁସିଫରର ଆତ୍ମା। ଲୁସିଫରର ଆତ୍ମା ସବୁବେଳେ ଲୋକମାନଙ୍କୁ ନିଜ ଆଡ଼କୁ ଟାଣେ, ନିଜର ପ୍ରଶଂସା ଖୋଜେ। ଲୋକମାନେ ଯେ ପ୍ରକାର ଆମମାନଙ୍କର ପ୍ରଶଂସା କରନ୍ତି, ଏହା ଚେଷ୍ଟା କରେ। ଗୋଟିଏ ପାଳକ, ପ୍ରଚାରକ ଯେଉଁ ସମୟରେ ଆମେ ହେଉ, ଏହି ପ୍ରକାର ଆତ୍ମା ଆମମାନଙ୍କ ମଧ୍ୟରେ ମଧ୍ୟ କାମ କରିଥାଏ। ଯେଉଁ ସମୟରେ ଆମେ ଲୋକମାନଙ୍କୁ ଖୁସି କରାଇବା ପାଇଁ, ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ଯଦି ଆମେ କିଛି କରୁ, ଏହାକୁ କୁହାଯାଏ ଲୁସିଫରର ଆତ୍ମା। ଆଉ ଏହି ଲୁସିଫରର ଆତ୍ମା ଠାରୁ ଆମ ସମସ୍ତଙ୍କୁ ବହୁତ ପରିମାଣରେ ଆମମାନଙ୍କୁ ସାବଧାନ ରହିବାର ଆବଶ୍ୟକ ରହିଅଛି।